ମୁଁ ପଚାରି ନ କହିବୁ ଏଇ
ଆ ଏଠି କ'ଣ ଜଣେ ନନାକୁ ବାନ୍ଧି ପକେଇଛନ୍ତି। ଆ ନନା କ'ଣ ଭୁଲ କଲେ କି? ଗୋଟେ ଯୁକ୍ତିତର୍କ ଚାଲିଛି, ଖେଳ କ'ଣ? ନନାକୁ ଜବର ଶୋଧା ପକା ଚାଲିଛି। ହେଲେ ନନାଙ୍କ କଥାଭାଷା ଆଉ ହାବଭାବରୁ ନାଗୁଛି ସେ ଗୋଟା ପୁଣି ତୁଳସୀ, କିଛି ଜାଣିନାହାନ୍ତି। ହେଇ ଆ ମାମୁଁ ଆଇଲେ, ଆ ନନାକୁ ଧରିକି ନଗଦ ନେଲେ। ଆ କମ୍ପାନୀ, ଆ ନନାଙ୍କର ଭୁଲ କ'ଣ ଜାଣିଛଟି? ନନା ହେଲେ ଛେଳି ଚୋର, କ'ଣ କହିବ?
ମାମୁର ଛେଳି ଯାଇଛି, ତୁ ନେଇଛୁ। ଛେଳି ନେଇଛି, ତୁ ନେଇଛୁ। ଯାଇଛି।
ମାମୁର ମଟର ବି ନେଇଛି।
ଧରା ପଡ଼ିବା ପରେ ଗାଁ ଲୋକ ଖୁଣ୍ଟରେ ବାନ୍ଧି ଗୋଟେ ଜବର ଛେଚିଲେ। ହଁ ମାଲିକ, ବାଲିପାଟଣା ଥାନା ବାଗଲପୁର ଅନସ୍ତମାଳ ଭୋଇସାହିର ଏ ଦୃଶ୍ୟ। ଆ ସାଇର ଭାଗବତ ଦାସଙ୍କ ଗୁହାଳରେ ଆ ଛେଳି ଚୋରି କରିବା ନାଗି ତିନି ଚୋର ଆଗ ଗାଁରେ ଲାଗିଥିବା ଖୁଣ୍ଟ ଲାଇଟ୍ କାଟିଦେଲେ। ସଫା। ତାପରେ ଅନ୍ଧାର ରାତ୍ରିରେ ଯେମିତି ଛେଳି ଚୋରେଇକି ଆ ଗୁହାଳରୁ ବାହାରିଛନ୍ତି, ଛେକି ବସିଥିଲେ ଗାଁ ଲୋକେ। କାହିଁ କହୁଛ, ନଗଦ ଧଇଲେ, ନଗଦ ଦେଲେ, କ'ଣ କଲେ ମାଲିକ? ଆ ଜଣେ ଚୋର ଧରା ପଡ଼ିଲେ, ଆଉ ଦୁଇ ଖସିଗଲେ। ଧରା ପଡ଼ିଥିବା ଏ ନନାଙ୍କ ପାଖରେ କ'ଣ ଥିଲା ଜାଣିଛଟି? ଆ ଦେଖୁନ, ଦିଆସିଲି କାଠି ଆଉ ନଡ଼ିଆ ତେଲ। କ'ଣ କହିବ, ମାନେ ବିଡ଼ି ସିଗାରେଟ ପାଇଁ ଦିଆସିଲି, ଆଉ ଯଦି ଧରା ପଡ଼ି ମାଡ଼ ଖାଇବ, ଏ ତେଲ ଗୋଟେ କାମରେ ଲାଗିବ। ନନାଙ୍କର କି ବୁଦ୍ଧି ମ। ହେଲେ ଏ ରଙ୍ଗିନୀ କାଗଜରେ କ'ଣ ଜାଣିଛଟି ମଣି? ଇଏ ପାଉଡର, ହଁ ମାନେ ଡ୍ରଗ୍ସ। ନନା ମାନେ ଡ୍ରଗ୍ସର ସରସା ଭକ୍ତ, କାହିଁ କହୁଛ? ଆ ଛେଳି ଚୋରି କରି ବିକିବେ, ତାପରେ ଡ୍ରଗ୍ସ ଖାଇବେ, ଆଉ କ'ଣ କହିବ? ଇଏ ମାଡା ମହାବୀର ଚକର ତୀର୍ଥ। ଆମେ ଖାଲି ସେଇଆ ଭାବୁଛୁ, ଏ ରାଇଜରେ ଏ ଗତି କୁଆଡ଼େ?